ଆଉ ଦିନକ ପରେ ନୂଆପଡ଼ା ଉପନିର୍ବାଚନ ଫଳାଫଳ ଆସିବ। ଅନେକ ଦଳର ଭିନ୍ନ ଭିନ୍ନ ଆକଳନ ରହୁଛି, କିନ୍ତୁ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କର ଆକଳନଟା କ'ଣ ରହୁଛି? କାରଣ ଏବେ ସମସ୍ତଙ୍କର ସାରା ରାଜ୍ୟର ନଜର ରହିଛି ଉପନିର୍ବାଚନ ଫଳାଫଳ ଉପରେ। ଆପଣଙ୍କର ଆକଳନ କ'ଣ ରହୁଛି?
ଦେଖନ୍ତୁ, ଗୋଟେ ନିର୍ବାଚନରେ ପ୍ରଚାର କରିବାଟା ଆମର ସମସ୍ତଙ୍କର କର୍ତ୍ତବ୍ୟ। ଯେଉଁମାନେ ଭିନ୍ନ ଭିନ୍ନ ରାଜନୈତିକ ଦଳରେ ଅଛୁ, ନିଷ୍ଠାର ସହିତ କାମ କରିବା, ନିଜ ଦଳକୁ ଜିତେଇବା ପାଇଁ ଲୋକଙ୍କ ପାଖରେ ପହଞ୍ଚିବା। ସେ କ୍ରମରେ ପୁଣି ଆମେ ଓଡ଼ିଶାରେ ଓଡ଼ିଶା ସରକାରଙ୍କର ଯେଉଁ ଦେଢ଼ ବର୍ଷ ପାଖାପାଖି ପ୍ରୋଗ୍ରେସ୍ ରିପୋର୍ଟ, ନୂଆପଡ଼ାରେ ଆମେ କ'ଣ କରିଛୁ ଲୋକଙ୍କ ପାଇଁ, ଓଡ଼ିଶାରେ କ'ଣ କରିଛୁ, ତାର ପ୍ରୋଗ୍ରେସ୍ ରିପୋର୍ଟ ଧରିକି ଲୋକଙ୍କ ପାଖକୁ ଗଲୁ, ସଭା ସମିତିରେ ଭାଷଣ କଲୁ, ରେଲି କଲୁ, ଚାୟ ପେ ଚର୍ଚ୍ଚା କଲୁ। ଏବେ ଭୋଟ ସରିଗଲାଣି। ଭୋଟ ସରିଲା ପରେ ମୁଁ କାହିଁକି ମୁଣ୍ଡ ଖେଳେଇବି ଯେ ଭୋଟ କେତେ ଆସିବ, କେତେ ଭୋଟରେ ଜିତିବୁ? ତ ଥରେ ଇଭିଏମ୍ରେ ଭୋଟ ରେକର୍ଡ଼େଡ଼ ହେଇଗଲା ପରେ କେବଳ ଗଣତି ସମୟରେ ଜଣାପଡ଼ିବ ଯେ କିଏ ଜିତିବ। ଯେଉଁମାନେ ପ୍ରାର୍ଥୀ ହେଇଥାନ୍ତି ଏବଂ ଯେଉଁ ଦଳମାନେ ପ୍ରାର୍ଥୀ ଦେଇଥାନ୍ତି, ସେମାନଙ୍କୁ ସମସ୍ତଙ୍କୁ ଲାଗେ ଯେ ଆମେ ଜିତିଯିବା, କିନ୍ତୁ ସମସ୍ତେ ଜିତନ୍ତି ନାହିଁ, ଜଣେ ଜିତେ। ମୁଁ କିନ୍ତୁ ଇଲେକ୍ସନ୍ ସରିଲା ପରେ ମୋର ମତ ହେଉଛି ଯେ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 42 ନମ୍ବର ଶ୍ଲୋକରେ କହିଥିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ମଣିଷ ତୁମେ କର୍ତ୍ତବ୍ୟ କରିଯାଅ, ଇ ଫଳ କ'ଣ ହେବ, କେତେ ଭୋଟରେ ଜିତିବ, କେତେ ଭୋଟ ପାଇବ, ଏଇଟା ଯେଉଁମାନେ ସବୁ କରୁଛନ୍ତି ତାଙ୍କର ପାଖରେ ପର୍ଯ୍ୟାପ୍ତ ସମୟ ଅଛି, ମୋ ପାଖରେ ପର୍ଯ୍ୟାପ୍ତ ସମୟ ନାହିଁ। ସେଠୁ ଫେରିଲା ପରେ ମୁଁ ମୋର ବିଭାଗର କାମରେ ଲାଗିଗଲିଣି। ରହିଲା ଜିତିବ ହାରିବ କିଏ, ସ୍ୱାଭାବିକ ଭାବରେ ସବୁ ପାର୍ଟି ଚାହିଁବେ ଆମେ ଜିତିବୁ ବୋଲିକିରି। ଭାରତୀୟ ଜନତା ପାର୍ଟି ମଧ୍ୟ ନିଶ୍ଚୟ ଆଶା ରଖିବ ଜିତିବ ବୋଲିକିରି। କିନ୍ତୁ ମୁଁ ଭାବୁଛି ଯେ ଭାରତୀୟ ଜନତା ପାର୍ଟି ଜିତିବ, ଏଥିପାଇଁ ଜିତିବ ଯେ ଭୋଟ ଗ୍ରହଣ ପୂର୍ବରୁ ଏବଂ ଭୋଟ ଗ୍ରହଣ ପରେ ବିଜୁ ଜନତା ଦଳ ଯେଭଳି ଭାବରେ ଅଭିଯୋଗ ମାନେ ଆଣୁଛି, ଅଭିଯୋଗ କମ୍ ସଫେଇ ବେଶୀ। ବ୍ରହ୍ମପୁରରୁ ଗୋଟେ ଟ୍ରକ୍ ଲୋଡ଼ ଇଭିଏମ୍ ମେସିନ୍ ପଳେଇ ଆସିଲା। ଆରେ, ଇଭିଏମ୍ ମେସିନ୍ କିଏ ଆଣିଲେ ଲଗେଇଦେବ? ଇଭିଏମ୍ ମେସିନ୍ ଯେଉଁଟା ଯିବ, ପ୍ରତ୍ୟେକ ବୁଥରେ ଇଭିଏମ୍ ମେସିନ୍ର ନମ୍ବର କେତେ, ଭିଭିପାଟ୍ର ନମ୍ବର କେତେ, ଏଇଟା ପ୍ରାର୍ଥୀମାନଙ୍କୁ ଆଗୁଆ ଦିଆହେଇଥାଏ। ତାଙ୍କର ଯେଉଁମାନେ ଏଜେଣ୍ଟମାନେ ବୁଥରେ ବସିଥାନ୍ତି, ସେମାନେ ସେ ଇଭିଏମ୍ ମେସିନ୍କୁ ଚେକ୍ କରନ୍ତି ଯେ ତାକୁ ଯେଉଁ ନମ୍ବର ଦିଆହେଇଛି ଇଭିଏମ୍ ମେସିନ୍ର, ପ୍ରକୃତରେ ସେଇ ନମ୍ବର ଇଭିଏମ୍ ମେସିନ୍ ନା ନୁହଁ, ଭିଭିପାଟ୍ର ଯେଉଁ ନମ୍ବର ଦିଆହେଇଛି ସେଟା ସେ ଭିଭିପାଟ୍ର ନା ନୁହଁ। ତାପରେ ପୁଣି ଏଇ ଭୋଟ ଚୋରି, ଯେଉଁ ସୁଇଚ୍କୁ ମାରିଲେ ପଦ୍ମ ଫୁଲରେ ଭୋଟ ପଳାଉଛି, ସେଟା ମଧ୍ୟ ଡେମନଷ୍ଟ୍ରେସନ୍ ହୁଏ। ଭୋଟ ଗ୍ରହଣ ପୂର୍ବରୁ ଅଧା ଘଣ୍ଟା ପ୍ରତ୍ୟେକ ଦଳର ଏବଂ ପ୍ରାର୍ଥୀମାନଙ୍କର ଏଜେଣ୍ଟମାନଙ୍କର ସମ୍ମୁଖରେ ଡେମନଷ୍ଟ୍ରେସନ୍ ହୁଏ। କେତେଟା ସବୁ ଚିହ୍ନରେ ଭୋଟ ମାରନ୍ତି ଏବଂ ତାକୁ ପୁଣି ଖୋଲିକରି ଗଣତି କରନ୍ତି ଯେ ଠିକ୍ଠାକ୍ ପଡ଼ୁଛି ନା ନାହିଁ। ସେଥିରେ ବି ତାଙ୍କର ଏଜେଣ୍ଟ ଥିଲେ। ଭୋଟ ଚୋରି, ଇଭିଏମ୍ ମେସିନ୍ ବଦଳିବା, ଇଏ ସବୁ ଯେଉଁ ଅଭିଯୋଗ, ଏଇଟା ଅଭିଯୋଗ କମ୍, ଏଇଟା ସମ୍ଭାବ୍ୟ ସଫେଇ ବେଶୀ। କିଏ ସଫେଇ ଦିଏ? ଯିଏ ହାରିଲା, ହାରିବାର ସଫେଇ ଦିଏ। ତେଣୁ ଭୋଟ ଗଣତି 14 ତାରିଖ ଦିନ ହେବ। ସମ୍ଭାବ୍ୟ ପରାଜୟକୁ ଆଖି ଆଗରେ ରଖିକରି ବିଜୁ ଜନତା ଦଳ ଯେଉଁଭଳି ଭାବରେ ଡ୍ରେସ୍ ରିହର୍ସାଲ୍ ଆରମ୍ଭ କଲାଣି ସଫେଇ ଦେବାର, ସେଥିରୁ ମୁଁ ନିଶ୍ଚିନ୍ତ ହେଇଗଲି ଯେ ଭାରତୀୟ ଜନତା ପାର୍ଟି ଜିତିବ ଏବଂ ବିପୁଳ ଭୋଟରେ ଜିତିବ।
ସାର୍, ଏବେ ଆଉ ଗୋଟିଏ କଥା ମୁଁ ଜାଣିବି ଆପଣଙ୍କ ଠାରୁ। ସାର୍, ଫ୍ୟାକ୍ଟର କ'ଣ କାମ କଲା ଯେ କି ଭାରତୀୟ ଜନତା ପାର୍ଟି ଜିତୁଛି ବା ଜିତିବ, ଗୋଟେ ଭଲ ଇଏରେ ଜିତିବ, ନା କେବଳ ସରକାରୀ ଦଳ ବୋଲି ଯେଉଁ ଟ୍ରେଣ୍ଡ ରୁହେ ସେଇ ଟ୍ରେଣ୍ଡଟା ଏଠି ପ୍ରତିଫଳିତ?
ନା, ଦେଖନ୍ତୁ, ନୂଆପଡ଼ା ଗୋଟେ ଏଭଳିଆ ନିର୍ବାଚନ ମଣ୍ଡଳୀ ଏବଂ ଏଭଳିଆ ଜିଲ୍ଲା, ଏ ଜିଲ୍ଲାରେ ଦୁଇଟା ସିଟ୍ ବିଧାନସଭା, ଖରିଆର ଗୋଟେ ସିଟ୍ ଏବଂ ନୂଆପଡ଼ା ଗୋଟେ ସିଟ୍। ଇଏ ଉଭୟ ସିଟ୍ ଆମେ ଅତୀତରେ ଜିତିଛୁ। ଲୋକସଭା ନିର୍ବାଚନ ସମୟରେ ମଧ୍ୟ ନୂଆପଡ଼ା ଜିଲ୍ଲାରୁ ଆମେ ଅତୀତରେ ବହୁତ ଭଲ ଭୋଟ ମଧ୍ୟ ପାଇଛୁ। ଏବେ ମଧ୍ୟ ଯିଏ ସାଂସଦ ଅଛନ୍ତି, ସେ ମଧ୍ୟ ନୂଆପଡ଼ା ଜିଲ୍ଲାର ଉଭୟ ନିର୍ବାଚନ ମଣ୍ଡଳୀରୁ ଭଲ ଭୋଟ ପାଇଥିଲେ। ହାରିବା ଜିତିବା ଭିନ୍ନ। ଇଏ ନିର୍ବାଚନ ମଣ୍ଡଳୀରେ ଅତୀତରେ କଂଗ୍ରେସ ବି ଜିତିଥିଲା, ବିଜେଡ଼ି ବି ଜିତିଥିଲା, ବିଜେପି ଜିତିଥିଲା। ସେ ଦୃଷ୍ଟିରୁ, ଶକ୍ତି ଦୃଷ୍ଟିରୁ କମ୍ ବେଶୀ କରି ସମସ୍ତେ ଆଖପାଖରେ ଅଛନ୍ତି। ଇଏ ନିର୍ବାଚନରେ ଯେହେତୁ ସାଧାରଣ ନିର୍ବାଚନ ସରିଗଲାଣି, ସ୍ୱାଭାବିକ ଭାବରେ ଲୋକଙ୍କ ମନରେ ପ୍ରଶ୍ନ ଆସିବ ଯେ ଭାଇ, ବିଜେପିର ସରକାର ଦିଲ୍ଲୀରେ ଅଛି, ବିଜେପିର ସରକାର ଭୁବନେଶ୍ୱରରେ ଅଛି, ଏଠି ଅନ୍ୟ ଦଳକୁ ଦେଲେ ଲାଭ କ'ଣ ଦେବ? ତେଣୁ ସରକାର ସାଙ୍ଗରେ ରହିବା, ସରକାର ବିକାଶର ସାଙ୍ଗରେ ରହିବା, ଏଇଟା ଗୋଟେ କାରଣ ଯେଉଁଥିପାଇଁ ବିଜେପି ଆଡ଼କୁ ଲୋକ ଆକର୍ଷିତ ସ୍ୱାଭାବିକ ଭାବରେ ହେବେ। ଦ୍ୱିତୀୟ, ବିଗତ 15 ମାସ ଭିତରେ ଚାଷୀକୁ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବା, ସୁଭଦ୍ରା ଯୋଜନା କରିବା, ନୂଆପଡ଼ାରେ ମେଡ଼ିକାଲ କଲେଜ କରିବାର ନିଷ୍ପତ୍ତି ନେବା, ଜଳସେଚନର ବ୍ୟବସ୍ଥା ପାଇଁ ଗୁଡ଼ିଏ ପ୍ରକଳ୍ପକୁ ଅର୍ଥ ମଞ୍ଜୁରୀ କରିବା, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭୂମି ପୂଜନ କରିବା, ଏଇଟା ସବୁ ଫ୍ୟାକ୍ଟର ହେବ ଭାଜପା ସପକ୍ଷରେ। ବିଜୁ ଜନତା ଦଳ 24 ବର୍ଷ ଦେଶରେ ରାଜ୍ୟରେ ଶାସନ କଲା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ। ସେ ଭିତରେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ ଏବଂ ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ମଧ୍ୟ ନୂଆପଡ଼ା ବହୁତ ପଛରେ ଅଛି। 24 ବର୍ଷ ବହୁତ ଲମ୍ବା ସମୟ। ଯଦି ନିଷ୍ଠାର ସହିତ ବିଜୁ ଜନତା ଦଳ ଏବଂ ନବୀନ ବାବୁ ଚେଷ୍ଟା କରିଥାନ୍ତେ, ନୂଆପଡ଼ାର ନକ୍ସା ବଦଳାଇ ଦେଇପାରିଥାନ୍ତେ, ନୂଆପଡ଼ାର ନୂଆ ନୂଆପଡ଼ା ଗଠନ କରିପାରିଥାନ୍ତେ। କଲେ ନାହିଁ ସେ। ସେଟା ଲୋକଙ୍କ ମନରେ କ୍ଷୋଭ ଅଛି, ଭାଇ 24 ବର୍ଷ ଦେଲୁ, ସରକାରରେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, କରିପାରିଲେ ନାହିଁ, ଏବେ ସରକାରରୁ ଗଲା ପରେ କ'ଣ କରିବେ? ଲୋକ ବୁଝୁନାହାନ୍ତି, ଭାଇ ମୁଖ୍ୟମନ୍ତ୍ରୀ ଥିଲ, କରିପାରିଲ ନାହିଁ, ଏବେ ବିରୋଧୀ ଦଳ ନେତା ଅଛି, କ'ଣ କରିବ? ତ ୟାଙ୍କୁ ଦେଲେ ଭୋଟଟା ନଷ୍ଟ ହେବ। ସେଇଟା ମଧ୍ୟ ଗୋଟେ କାରଣ। ଏବଂ ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ କାରଣ ହେଉଛି ଯେ ସାଧାରଣ ନିର୍ବାଚନରେ ସେମାନେ ଓଡ଼ିଶାର ଯେଉଁ ନିର୍ବାଚନର ବିଜେପି ମୁହାଁ ଓଡ଼ିଶା ସାଙ୍ଗରେ ନୂଆପଡ଼ା ସାମିଲ ହେଇପାରିଲା ନାହିଁ। ଏବେ ତାଙ୍କୁ ପୁଣି ଥରେ ସୁଯୋଗ ମିଳିଛି ଯେ 2024ର ମତଟାକୁ ପରିବର୍ତ୍ତନ କରିକରି 2025 ମସିହାରେ ଭାରତୀୟ ଜନତା ପାର୍ଟିର ଜୟ ଯାତ୍ରାରେ ନିଜକୁ ମଧ୍ୟ ଯୋଡ଼ିବା। ଜୟ ଢୋଲକିଆ ଗୋଟେ, ତାଙ୍କର ବାପା ଚାରି ଚାରି ଥର ବିଧାନସଭା ସଦସ୍ୟ ଥିଲେ, ଥରେ ମନ୍ତ୍ରୀ ମଧ୍ୟ ଥିଲେ ଏବଂ 4 ବର୍ଷ କହିଲେ, ଚାରିଥର କହିଲେ 20 ବର୍ଷ ହେଇଗଲା। ସେ ଯେଉଁ ଲିଗାସି, ତାର ମଧ୍ୟ ଉତ୍ତରାଧିକାରୀ ସୂତ୍ରରେ ବିଜୁ ଜନତା ଦଳ ଜାଣିନାହିଁ ଯେ ବାପାଙ୍କର ଧନ ଜନ ଏବଂ କର୍ମର ଉତ୍ତରାଧିକାରୀ ପୁଅ। ଏମାନେ ଫଟୋ ଲଗେଇ ବୁଲିଲେ ରାଜୁ ଢୋଲକିଆର। କାଲି ଏଇଟା ବି ନ ହଉ ଯେ ନିର୍ବୋଧତା ଯୋଗୁଁ ରାଜୁ ଢୋଲକିଆଙ୍କର ସମ୍ପତ୍ତିର ମଧ୍ୟ ଉତ୍ତରାଧିକାରୀ ବିଜେଡ଼ି କହିବେ। ହୁଏ ନାହିଁ। ସନାତନ ଧର୍ମରେ ବାପାର ଉତ୍ତରାଧିକାରୀ ପୁଅ, ସେ ଶ୍ରେୟ ମଧ୍ୟ ପୁଅ ପାଖକୁ ଯିବ। ଏସବୁ ଫ୍ୟାକ୍ଟରକୁ ମିଶାଇଲେ ସ୍ୱାଭାବିକ ଭାବରେ ବିଜେପି ଜିତୁଛି ଏଇଟା ମନେ ହେଉଛି। ଆଉ ଏମାନଙ୍କ ଯେଉଁଭଳି ଭାବରେ ଅଭିଯୋଗ ସବୁ ଆଣୁଛନ୍ତି, ଅବାନ୍ତର ଅଭିଯୋଗ, ବିଚିତ୍ର ଅଭିଯୋଗ, ଏବଂ ସେ ଅଭିଯୋଗକୁ ତଦନ୍ତ କରିକରି ଇଲେକ୍ସନ୍ କମିଶନ ଖାରିଜ ମଧ୍ୟ କରିଦେଲା ଏବଂ ନିରପେକ୍ଷ ନିର୍ବାଚନ କରିବା ପ୍ରକ୍ରିୟା ଭିତରେ ଯୋଡ଼େ ପୋଲିଂ ଅଫିସର, ପ୍ରିଜାଇଡ଼ିଂ ଅଫିସର ମଧ୍ୟ ସସ୍ପେଣ୍ଡ ବି ହେଇଗଲେ। ଏସବୁ ଦେଖିଲା ପରେ ବୋଧେ ଏମାନେ ଯେଉଁ ଗଣିତ କରୁଛନ୍ତି, ଗଣିତ କଲାବେଳକୁ ରିଜଲ୍ଟଟା ନେଗେଟିଭ୍ ବାହାରୁଛି, ହାରିବା ବାହାରୁଛି। ତାପରେ ଲେଖିବା ଆରମ୍ଭ କରୁଛନ୍ତି ଯେ ଭୋଟ ଗଣତି ସରିଲା ପରେ କ'ଣ କ'ଣ ଅଭିଯୋଗ ଆଣିବେ, କ'ଣ କ'ଣ ବାହାନା ଦେଖେଇବେ, କ'ଣ କ'ଣ ସଫେଇ ଦେବେ। ସେଥିରୁ ମୋର ସ୍ପଷ୍ଟ ଲାଗୁଛି ଯେ ଭାଜପା ଜିତି ସାରିଲାଣି।
ଆପଣ ଦେଖୁଥିଲେ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହିତ ଆମେ କଥା ହେଉଥିଲୁ ନୂଆପଡ଼ା ଫଳାଫଳକୁ ନେଇକି। ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।